କହୁଥିଲେ ଆମର ଏକ ମାତାମହ ଅଛନ୍ତି ଯିଏ ପାତାଳରେ ଅଧିବାସ। ଚାଲ ଆମେ ତାଙ୍କ ପାଖକୁ ଯିବା, ତାଙ୍କଠୁ କିଛି ସୈନ୍ୟ ଆଣି ଆମର ତ୍ରିପୁର ବିଜୟର ଯାତ୍ରା ଆରମ୍ଭ କରିବା।
ଆମର ଏକ ମାତା ଅଛନ୍ତି।
ଚାଲ। ହଁ,
ଚାଲ ତାହେଲେ ଚାଲନ୍ତୁ।
ଚାଲ।
ପ୍ରଜାବତୀ ସୁମାଳି ମିଳିଲେ ତାର ପାଶ। ନରେନ୍ଦ୍ର ଅନଙ୍ଗ ନରେନ୍ଦ୍ର କଲା ଷଷ୍ଠ ଛାନ୍ଦ ଶେଷ।
ଦିନ ନୁହେଁ, ମାସ ନୁହେଁ, ବର୍ଷ ବର୍ଷ ସେଇ ନଟ କପଟି ନାରାୟଣଙ୍କର ଭୟରେ ମୋ ପ୍ରାଣ ବିକଳରେ ଏଠି ଲୁଚି ପଳାୟନ କରିଛି, ପାତାଳପୁରୀରେ ଅବସ୍ଥାନ କରିଛି। ଲୁଚି ଲୁଚି ଏଇ ବର୍ଷ ବିତେଇ ବିତେଇ ଆଜି ମୋ ବୃଦ୍ଧାବସ୍ଥାରେ ପହଞ୍ଚିଗଲାଣି। ସତରେ କଣ ମୋ ଆଶା ପୂରଣ ହବନି?
ହେ ବୃଦ୍ଧା
ଆରେ ମୋ ଭ୍ରାତୃ ହତ୍ୟାର ମୁଁ ପ୍ରତିଶୋଧ ନେଇପାରିବିନି। ଠିକ ମୋର ଭାଇ ପ୍ରଣୟକୁ ମୋରି ଆଖି ଆଗରେ ମାଳି ମାଲ୍ୟବନ୍ତ ରଣାଙ୍ଗନରେ ସବୁଦିନ ପାଇଁ ଶ୍ରୀହୀନ ହୋଇଗଲେ। କେତେ ଦିନ, କେତେ ଦିନ ଧୈର୍ଯ୍ୟ ସହକାରେ ଏ ପାତାଳପୁରୀରେ ପଡ଼ି ରହିଥିବି? ସତରେ କଣ ମୋ ଆଶା ପୂରଣ ହେବନି? ସତରେ କଣ ମୋ ଭ୍ରାତୃହତ୍ୟାର ପ୍ରତିଶୋଧ ନେଇପାରିବିନି? କିଏ ମତେ ସାହାଯ୍ୟ କରିବ ଏ ବିପତ୍ତି ସମୟରେ? କିଏ ମତେ ଆଜି ସାହାଯ୍ୟ କରିବ? ନା, ମୁଁ ଜାଣିପାରୁନି। ଏହି ନରରୂପୀ ନାରାୟଣୀ ତାର ଅନେକ ମାୟା ଓ ମାୟା ରଚନା କରି ସେ ଜାଣିଛେ, ଭଲ ଭାବେ ସେ ଜାଣିଛେ। ଦୁଇ ତିନି ଭାଇ ମଧ୍ୟରୁ ଦୁଇ ଭାଇ ମରିଯାଇଛନ୍ତି, ଆଉ ସୁମାଳି ଲୁଚି ପଳାୟନ କରିଛି ପାତାଳପୁରୀରେ। ତାକୁ ସବୁ କିଛି ଅଗୋଚର ନାହିଁ। ସେ ନିଶ୍ଚୟ ଆସି ଏଠି ପହଞ୍ଚିଯିବ। ସେଇ ମାୟା ରଚନା କରି ଏଇ ପାତାଳପୁରୀ ଆସି ପହଞ୍ଚିବ। ତା ପୂର୍ବରୁ ବୃଦ୍ଧାବସ୍ଥା ତ ହୋଇଗଲାଣି, ତଥାପି ସତର୍କ ଅବଲମ୍ବନ କରିବାକୁ ପଡ଼ିବ।
ବିଭୀଷଣ, ବିଭୀଷଣ,
ଏଠାରେ ଜଣେ ପରିଚ୍ଛନ୍ନ ଲୋକ ଅଛନ୍ତି, ସେ ଭାରି ଶୋକାତୁର ହୋଇ ଆତୁର ହୋଇଯାଇଛନ୍ତି।
ହଁ
ସେ କିଏ ସେ ଭାଇ? ତାଙ୍କୁ ଟିକେ ଦେଖିବା।
ଚାଲ ଚାଲ, ତାଙ୍କୁ ଆମ ମାତାମହଙ୍କ ବିଷୟରେ ପଚାରିବା।
ଏ କଣ, ଏ କଣ, ଏ କି ଶବ୍ଦ?
ଚାଲ।
ସତରେ ସତରେ ମୋ ସମ୍ମୁଖକୁ କିଏ ମାଡ଼ି ଆସୁଛନ୍ତି? ଆରେ ମୋ ଶତ୍ରୁ ନା ମୋ ମିତ୍ର? ସେଇ ନରକପଟି ନାରାୟଣ ସତରେ ମାୟା ରଚନା କରି ମୋ ପାଖକୁ ଆସୁଛନ୍ତି। କୁଆଡ଼େ ଅନେକ ମାୟା, କେତେବେଳେ କୋଉ ରୂପ ସେ ନେଇ ଆସିବ। ଆରେ ଶେଷରେ କିଏ ତମେ?
ଆପଣ ପାତାଳରେ ଅଧିବାସ କରନ୍ତି, ଆପଣ କହିପାରିବେ ଆମର ମାତାମହ ସୁମାଳି କେଉଁଠାରେ ଅଧିବାସ କରନ୍ତି?
କିଏ ତମେ? ସୁମାଳି, ତମେ କିଏ?
ଆମେ
ଆରେ ପରିଚୟ ଦିଅ, ତମେ ମାନେ ସବୁ କିଏ?
ତାଙ୍କ କନ୍ୟାଙ୍କର ତିନି ପୁତ୍ର। ମୁଁ ହେଉଛି ଜ୍ୟେଷ୍ଠ ପୁତ୍ର, ନାମ ମୋର ଦଶାନନ।
କାନନ
ଇଏ ହେଉଛି ମଧ୍ୟମ ଭ୍ରାତ, ନାମ ତାର କୁମ୍ଭକର୍ଣ୍ଣ, ଏବଂ ଇଏ କନିଷ୍ଠ ଭ୍ରାତ, ନାମ ତାର ବିଭୀଷଣ।
ବିଭୀଷଣ,
ଆପଣ ଆପଣଙ୍କ ପରିଚୟ ଦିଅନ୍ତୁ ବୃଦ୍ଧା।
ତମେ ମୋ କନ୍ୟାର ତିନି ପୁତ୍ର। ଆରେ ମୋ ନୌକଶୀର ତିନି ପୁତ୍ର ତମେ।
ଆପଣ ଆପଣଙ୍କ ପରିଚୟ ଆମ ପରିଚୟ ନେଇଗଲେ, ହେଲେ ତୁମ ପରିଚୟ ଦିଅ।
ରାବଣ, କୁମ୍ଭକର୍ଣ୍ଣ, ବିଭୀଷଣ, ମୋ ପରିଚୟ? ଆରେ ମୁଁ ତମର ଅଜା ରେ, ମୁଁ ତମର ଅଜା।
ଅଜା।
ଅଜା,
ଆରେ ମୁଁ ଆଜି ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି ତମମାନଙ୍କୁ ପାଇ। ଆରେ ସତରେ ତମେ ସେଇ ମୋ ନାତି ନୁହେଁ? ଆରେ ତମେ ଆଉ କେହି ନୁହନ୍ତି?
ହଁ,
ମୋର ସନ୍ଦେହ ହଉଛି, ଜାଣିପାରୁଛ ଏ ଅଜା କଣ ଏମିତି ବୃଦ୍ଧ ଅବସ୍ଥାରେ ଏଠି ଲୁଚି ପଳାୟନ କରିଛି ପାତାଳପୁରୀରେ?
ନା ନା, ଆପଣଙ୍କ ଏ ଅବସ୍ଥା କେମିତି?
ଆରେ ଜାଣିପାରୁଛ, ଆରେ ମୋ ଭଳି ଆଉ ତ କିଏ ଅଜା ଥିଲେ? ମାଳି ମାଲ୍ୟବନ୍ତ ତିନି ଜଣ ଆମେ ଏକାଠି ଆସିଲୁ, ତ୍ରିଭୁବନ ବିଜୟ ଲାଭ କରିବା ଆମେ ପ୍ରତିଜ୍ଞା
ଆହୁରି ଦୁଇ ଅଜା ଥିଲେ
କହିବା କଥା।
ନେଲୁ, ପ୍ରତିଜ୍ଞା ନେଲୁ। ବୁଝିଲ? ସର୍ବପ୍ରଥମେ ଆସି ଦେବରାଜ ଇନ୍ଦ୍ର ରାଜସିଂହାସନକୁ ଅକ୍ତିଆର କଲୁ। ଜ୍ୟେଷ୍ଠ ଆମେ ଜ୍ୟେଷ୍ଠ, ସେ କନିଷ୍ଠ ହୋଇ ଆମର ସର୍ବଶାନ୍ତ କରିଦେଇଛନ୍ତି। ଆମେ ତାର ଅଧିକାର ସାବ୍ୟସ୍ତ କଲୁ। ହେଲେ କୋଉଠି ଥିଲା ସେ ନରରୂପୀ ନାରାୟଣୀ, ନଟକପଟ ଧାରୀ ନାରାୟଣୀ ନାରାୟଣ? ସେ ତାକୁ ସପକ୍ଷ ନେଇ ଏଇ ରଣାଙ୍ଗନ ଯୁଦ୍ଧ ସମୟରେ ମାଳି ମାଲ୍ୟବନ୍ତର ମୁଣ୍ଡକୁ କାଟି ଏଇ ରଣାଙ୍ଗନରେ ନିଧନ କଲେ।
ମାତାମହ।
ଆଉ ମୁଁ କଣ କରିବି? ମୋ ଭ୍ରାତୃହତ୍ୟାର ପ୍ରତିଶୋଧ ନେବା ପାଇଁ ମୁଁ ସେଠାରେ ଲୁଚି ପଳାୟନ କରି ଆସିଲି। ଏଇ ପାତାଳପୁରରେ ପଡ଼ି ରହିଛି, ପାତାଳପୁରରେ ପଡ଼ି ରହିଛି। ମୁଁ ସେଇ ସମୟକୁ ଅପେକ୍ଷା କରିଛି। ପାରିବ, ପାରିବ ତମେ ମୋ ଭ୍ରାତୃହତ୍ୟାର ପ୍ରତିଶୋଧ?
ନିଶ୍ଚିନ୍ତ ରୂପରେ।
ପ୍ରତିଶୋଧ ନିଅ। ଯାଅ କହୁଛି, ବିଜୟ ଲାଭ କର।
ସର୍ବଶ୍ରୀ ଅସୁରଙ୍କୁ ସାଜି ଦଶାନନ। ଏ ବେଢ଼ିଲା ସେ ଲଙ୍କାପୁର ଅତି କୋପ ମନ। ଏ ଭୟ ପାଇଣ କୁବେର ଛାଡ଼ି ପଳାଇଲା। ଏ ଭୟ ପାଇଣ କୁବେର ଛାଡ଼ି ପଳାଇଲା। ଏ ପୁଷ୍ପକ ବିମାନ ଆଦି ସବୁ ଛଡ଼ାଇଲା।
ଆଜ୍ଞା।
ଯାଅ, ତୁମ ରାଜାଙ୍କୁ କହିଦିଅ ରାବଣ ଆସିଛି ଯୁଦ୍ଧ ଭିକ୍ଷା କରିବାକୁ।
ମହାରାଜ ରାବଣ ଆପଣ ଆସିଛନ୍ତି ନୁହଁ? ହଉ ଆଜ୍ଞା, ଅପେକ୍ଷା କରନ୍ତୁ। ମହାରାଜ ଅବଧାନ ହେଉ ଆଜ୍ଞା। ଆଜ୍ଞା, ସିଂହଦ୍ୱାର ଆଜି ତ୍ରିମୂର୍ତ୍ତି ଆସିଛନ୍ତି ଆଜ୍ଞା, ଯୁଦ୍ଧ ଭିକ୍ଷା ଆଜ୍ଞା।
କିଏ କିଏ ସେ ଦୂତ?
ଆଜ୍ଞା, ଇଏ କଣ କହିଲେ ଆଜ୍ଞା? ଦଶାନନ ରାବଣ ଆଉ କୁମ୍ଭକର୍ଣ୍ଣ ଆଉ ବିଭୀଷଣ। ଆଜ୍ଞା, କଣ କରିବା?
ଇଏ ମୋର ଭାଇ।
ଭାଇ,
ଭାଇ ସହିତ ଭାଇର କଣ ଯୁଦ୍ଧ?
ତାହେଲେ କଣ କରିବା?
ସେ କଣ ଚାହୁଁଛନ୍ତି? ତୁମେ ଯାଅ, ତାଙ୍କୁ ପଚାରିକି ଆସ।
ମୁଁ ପଚାରିକି ଆସୁଛି ଆଜ୍ଞା। ଆଜ୍ଞା,
ଜଣାଇଲ ତୁମ ରାଜାଙ୍କୁ?
ହଁ ଆଜ୍ଞା, ଜଣାଇଲି
କି ସମ୍ବାଦ ଦେଲେ ସିଏ?
ଆଜ୍ଞା। ସିଏ କହିଲେ ଆପଣଙ୍କୁ ସେ ଭାଇ ହେବେ, ଯୁଦ୍ଧ କଣ ଆପଣ କରିବେ? ଯୁଦ୍ଧ ଗୁଡ଼ା କଣ ଭଲ କଥା? ଯୁଦ୍ଧ କଲେ କଣ ତମେ ପାରିବ?
ତାହେଲେ ତାଙ୍କୁ କହିଦିଅ,
ପରମାଣୁ ପକେଇ ଦବୁ ଆମେ
ଏ ସୁବର୍ଣ୍ଣମୟୀ ଲଙ୍କା କଟକ, ଏ ରତ୍ନ ସିଂହାସନ, ପୁଷ୍ପକ ବିମାନ ସବୁ ଏଇଠାରେ ଛାଡ଼ିଦେଇ କେଉଁଆଡ଼େ ପ୍ରତ୍ୟାବର୍ତ୍ତନ କରୁ।
ଆଜ୍ଞା, କହିଦେବି।
ହେ ଭାଇ ରାବଣ, ମୁଁ ୟାକୁ ଭୋଗ କରିଥାନ୍ତି। ତୁ ଭାଇ ବୋଲି ଭୋଗ କରିବୁ। ଏଇଠାରେ ନିଶ୍ଚିନ୍ତ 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 ଲଙ୍କା କଟକକୁ ଭୋଗ କର।
ଏ ବଳତ୍କାରେ ଲଙ୍କା ମାଡ଼ି ବସିଲା ରାବଣ। ଏ ସ୍ୱର୍ଗେ ପଶି ରମ୍ଭାଦି କଲା ହରଣ। ଏ ଦୈତ୍ୟ ଦୁହିତା ନାମ ମନ୍ଦୋଦରୀ। ଏ ତାକୁ ବିବାହ ହେଲା ପୁଣି କେତେ ନାରୀ କୁମର। ଆଏ ମେଘନାଦରୁ ବଳିଲା ଜମ୍ମୁର ବିଚାର।
ପ୍ରଶସ୍ତ।
ମହାରାଜ ଅବଧାନ ହେଉ ଆଜ୍ଞା, ଶୁଣିବ ଆଜ୍ଞା।
ଆଶ୍ଚର୍ଯ୍ୟ ପ୍ରଶସ୍ତ, ମୋ ଲଙ୍କା କଟକରେ ଇଏ କିପରି ବାନ ଗର୍ଜନ ଶୁଭୁଛି?
ଆଜ୍ଞା ଆଜ୍ଞା, ଆପଣ ଦଶାନନ ତଥାପି ଜାଣିପାରୁନାହାନ୍ତି ଆଜ୍ଞା। ଆଜ୍ଞା, ଇଏ ତ୍ରିପୁରରେ କେହି ନାହାନ୍ତି ଆଜ୍ଞା ଆଉ ବଳିଆକୁ। ଇଏ ଯୋଉ ଗର୍ଜନ ଆଜ୍ଞା, ଆପଣଙ୍କର ଏକ ପୁତ୍ର ଜାତ ହେଇଛି।
ହା ହା ହା, ଏହା ଅତ୍ୟନ୍ତ ଉତ୍ତମ ସମ୍ବାଦ।
ଆଜ୍ଞା
ମୁଁ ତାର ନାମକରଣ କରିବାକୁ ଚାହେଁ। ସଂସାରରେ ଏପରି ଶବ୍ଦ କେବଳ ମେଘ କରିପାରେ।
ଆଜ୍ଞା,
ଏ ମେଘକୁ ଜିତିଥିବାରୁ ତାର ନାମ ମେଘନାଦ କରାଯାଉ।
ଘେନି ସେ ବୋଲାଇଲା ମେଘନାଦ ନାମ। ଆଏ ଅନେକ ପୁତ୍ର ନାତି ଯେ ହୋଇଲେ ଜନମ। 18 କନ୍ୟା ପୁତ୍ର 72 କନ୍ୟା ନାତି। ଆଏ ଜ୍ୟେଷ୍ଠ ପୁତ୍ର କୋପ କଲେ କମ୍ପଇ ଧରିଛି। ଆଏ ସ୍ୱର୍ଗପୁର ଗଉଡ଼ଙ୍କ ଗ୍ରାମ ପ୍ରାୟ କଲା। ଆଏ ଅଧିକାରୀ ଇନ୍ଦ୍ରକୁ ଯେ ବହନ ବାନ୍ଧିଲା। ଆଏ ସୁରଭି ସହଜେ ଗାବ ଲୁଟିଲେ ଅସୁରେ। ଆଏ ଗୋପାଳ ପରି ସେବିଲେ ଲଙ୍କାପୁର ରାରେ। ଆଏ ପାତାଳପୁରକୁ କଲା ଶବରଙ୍କ ପଲି। ଆଏ ଚମକରେ ଚମକାନ୍ତେ ଜ୍ଞାନ ଜୀବ ଭୁଲି। ଆଏ ନାଗମାନେ ମଣି ଘେନି ମୋହନ ମିଳିଲେ। ଆଏ ତରୁ ତାରୁ ଦଶ ଶିର କୈଳାସକୁ ଗଲେ ଜୟ ରାମ। କି ଚାପଡ଼େ ମାରି ବୋଇଲା ବାନର। ଆଏ ନନ୍ଦୀ କି ଚାପଡ଼େ ମାରି ବୋଇଲା ବାନର।
ଏ କୈଳାସ ପର୍ବତରେ ଏକ ଦୁର୍ଲଭ ପ୍ରାଣୀ ବାନର ପ୍ରଳୟ ଦୃଶ୍ୟ। କିଏ ତୁମେ?
ମୁଁ ନନ୍ଦୀ।
ନନ୍ଦୀ, ଯାଅ କହିଦବ ଦେବ ଦେବ ମହାରାଜଙ୍କୁ, କହିଦବ ସ୍ୱୟଂ ରାବଣ ଆସିଛି ତାଙ୍କର ଦର୍ଶନାର୍ଥୀ। ଯାଅ।
ଆପଣ ଟିକେ ଶୁଣନ୍ତୁ, ମହାପ୍ରଭୁଙ୍କର ଆଦେଶ ହେଇଛି। ସେ ଦେବଦେବ ମହାଦେବ, ସେ ଯୋଗମଗ୍ନ, ତାଙ୍କର ଆଦେଶ ନାହିଁ, ମୁଁ ପ୍ରବେଶ କରିପାରିବି ନାହିଁ।
ସାଧାରଣ ଏକ ବାନର ପ୍ରଳୟ ଦେଖାଯାଉଥିବା ଦୁର୍ଲଭ, ତୁମେ ରାକ୍ଷସ କୁଳ ଧୂମକେତୁ ଦଶାନନର ବାଟ ଅବରୋଧ କରିବ, ଏତେ ଆସ୍ପର୍ଦ୍ଧା?
ନନ୍ଦୀ କି ଚାପଡ଼େ ମାରି ବୋଇଲା ବାନର। ଆଏ ବାନରେ ତ୍ରାହ ବଲଭ ବୋଲି ନନ୍ଦୀ ବୀର ଜୟ ରାମ।
ଉପାଡ଼ି ମୋହନ। ଏ ଭୟ ପାଇ ତ୍ରିଲୋଚନ କରେ ସମାଧାନ।
କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ର ହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ହେ ପ୍ରଭୁ, ଏ ରାକ୍ଷସର ପ୍ରଣାମ ଗ୍ରହଣ କରିବା ହୁଅନ୍ତୁ।
କଲ୍ୟାଣମସ୍ତୁ ରାକ୍ଷସ, ତୁମର ପରିଚୟ ଦିଅ। କାହିଁକି ଅକାଳରେ ମୋର ତପସ୍ୟା ଭଗ୍ନ କରିଛ?
ମୁଁ ହେଉଛି ସୁବର୍ଣ୍ଣ କଟକର ରାଜା, ନାମ ମୋର ଦଶାନନ। ମୁଁ ଆସିଛି ଆପଣଙ୍କୁ ଏକ ବର ଭିକ୍ଷା କରିବାକୁ ପ୍ରଭୁ।
ମାଗ, ମାଗ ପୁତ୍ର।
ମୁଁ ଚାହେଁ ମୋର 2500 କୋଟି ଦେବାଳୟରେ ସଦା ସର୍ବଦା ଆପଣ ଆପଣଙ୍କ ପାର୍ବତୀଙ୍କ ସହିତ ବିରାଜମାନ କରିବେ।
ଆଶୀର୍ବାଦ କରୁଛି ରାକ୍ଷସ।
ହେଉ ପ୍ରଭୁ।
ପଞ୍ଚକ୍ରୋଶମୟୀ ଲଙ୍କା ନବକୋଟି ଶିବାଳୟ ପ୍ରତ୍ୟହ ପ୍ରାତ ପୂଜ୍ୟତେ ସର୍ବଲିଙ୍ଗ ବୈଶ୍ରବଣାୟ। ରାକ୍ଷସ, ତୁମର ପଞ୍ଚକ୍ରୋଶମୟ ଲଙ୍କାର ପରିସୀମା ମଧ୍ୟରେ ନବକୋଟି ଶିବାଳୟରେ ମୋତେ ନିର୍ମାଣ କରି ପୂଜା କରିବ ଏବଂ ଯେଉଁ ଗୋଟିଏ ଲିଙ୍ଗରେ ତୁମେ ଜଳ ଅର୍ପଣ କରିବ ବା କ୍ଷୀରାଭିଷେକ କରିବ, ମୁଁ ସନ୍ତୁଷ୍ଟ ହୋଇ ତାକୁ ସାଦରେ ଗ୍ରହଣ କରିବି।
ହେଉ ପ୍ରଭୁ, ଆପଣ ସଦା ସର୍ବଦା ଆପଣଙ୍କ ଶକ୍ତିଙ୍କ ସହିତ ରହିବେ ନା ପ୍ରଭୁ?
ଦଶାନନ,
ଆଉ ଏକ ବର ଦେବେ ପ୍ରଭୁ?
ଶିବ ଶକ୍ତି ହି ଯୁକ୍ତମ ଶକ୍ତମ ପ୍ରଭାବିତୁମ। ଯେଉଁଠାରେ ଶିବ ରୁହନ୍ତି ତାଙ୍କର ଅର୍ଦ୍ଧ ଅଙ୍ଗରେ ଶକ୍ତି ମଧ୍ୟ ରୁହନ୍ତି। ଯେହେତୁ ମୁଁ ଲଙ୍କାଗଡ଼ରେ ବାସ କରିବି, ତେଣୁ ମୋର ଶକ୍ତି ମୋର ଅର୍ଦ୍ଧାଙ୍ଗିନୀ ପାର୍ବତୀ ଭବାନୀ, ସେ ମଧ୍ୟ ଲଙ୍କାଗଡ଼ରେ ଦୁଇ ସ୍ୱରୂପରେ ବାସ କରିବେ। ପ୍ରଥମତଃ ଲଙ୍କାର ରକ୍ଷାକାରିଣୀ ଭାବରେ ଗଡ଼ଚଣ୍ଡୀ ରୂପରେ ଲଙ୍କାର ଲଙ୍କଦେବୀ ଭାବରେ ବାସ କଲାବେଳେ ତୁମର ବିଜୟ ରଥରେ ସେ ରଣଚଣ୍ଡୀ ରୂପରେ ବିଜୟ କରି ତୁମକୁ ସଦା ସର୍ବଦା ବିଜୟର ଅଧିକାରୀ କରାଇବେ। ମୁଁ ଆସୁଛି ପୁତ୍ର।
ରାଜା ବଳି ରାଜା ସହସ୍ରା ଅର୍ଜୁନ, ଏମାନଙ୍କ ସଙ୍ଗେ ଯାଇ ଯୁଝିଲା ରାବଣ। ଏ ଅଯୋଧ୍ୟା ରାଜନ ଅଟେ ଅନରଣ୍ୟ ଦେବ। ଏ ଅଯୋଧ୍ୟା ରାଜନ ଅଟେ ଅନରଣ୍ୟ ଦେବ। ଏ ତାଙ୍କ ସଙ୍ଗତେ ଯୁଝିଲା ଯାଇ ଦଶଗ୍ରୀବ।
ଦୂତ,
ଆଜ୍ଞା ମହାରାଜ।
ଯାଅ, ତୁମ ରାଜାଙ୍କୁ କହିଦବ ଦଶାନନ ଆଇଛି ଯୁଦ୍ଧ ଭିକ୍ଷା କରିବାକୁ। ଯାଅ।
ଆଜ୍ଞା। ଅବଧାନ ହେଉ ଆଜ୍ଞା ମଣିମା। ଆଜ୍ଞା, ଦଶାନନ ଆସିଛନ୍ତି ଆଜ୍ଞା ଯୁଦ୍ଧ ଭିକ୍ଷା କରିବା ପାଇଁ।
କି ସମ୍ବାଦ ଅଛି?
ଯୁଦ୍ଧ ଭିକ୍ଷା ଆଜ୍ଞା, ସେ ଯୁଦ୍ଧ କରିବାକୁ ଚାହୁଁଛନ୍ତି।
ଯୁଦ୍ଧ ଭିକ୍ଷା?
ଆଜ୍ଞା।
ଅନରଣ୍ୟ ସହିତ ଯୁଦ୍ଧ ଭିକ୍ଷା?
ମହାରାଜ।
ଯାଅ ଦୂତ, ଯାଅ, ତାଙ୍କୁ ବାର୍ତ୍ତା ଦିଅ ମୁଁ ଯୁଦ୍ଧ କରିବାକୁ ପ୍ରସ୍ତୁତ ଅଛି।
ଠିକ ଅଛି ଆଜ୍ଞା। ମହାରାଜ,
ଦୂତ,
ମହାରାଜଙ୍କର ଆଦେଶ ହୋଇଛି, ଯୁଦ୍ଧ ଜାରି ରହିବ।
ବିଳମ୍ବ କାହିଁକି? ତୁମ ମହାରାଜଙ୍କୁ କୁହ ଅଯୋଧ୍ୟା କଟକର ରଣଭୂମିରେ ଆସିବେ।
ଅପେକ୍ଷା କରନ୍ତୁ ଆଜ୍ଞା।
ଏ ବଜ୍ର ପ୍ରହାରନ୍ତେ ପୁର ଅନରଣ୍ୟ ଦେବ। ଏ ବଜ୍ର ପ୍ରହାରନ୍ତେ ପୁର ଅନରଣ୍ୟ ଦେବ। ଆରେ ହତି ଛାତି ପାତିଲା ଯେ ବୀର ଦଶଗ୍ରୀବ। ଆରେ ଅନବରତେ ସନ୍ତେ ଜଳ ଧାରେ ନିବାରିଲେ। ଆରେ ପବକ ପେଶନ୍ତେ ବେଗେ ଜଗତେ ବଜ୍ରରେ
କରିବାକୁ। ତାଙ୍କ ଯୁଦ୍ଧରେ ଦଶାନନ ଅତ୍ୟନ୍ତ ପ୍ରୀତ। ଯାଅ।
ଠିକ ଅଛି, ତାହେଲେ ଅପେକ୍ଷା କର, ଆମ ରାଜା ଆଦେଶ ଦେଲେ ତମେ ମୈତ୍ର ହବ। ମହାରାଜ ଆଜ୍ଞା, ସେ ଆପଣଙ୍କ ସହିତ ସେ ଦଶାନନ ଯୁଦ୍ଧ କରିଥିଲେ, ସେ ହାରିଗଲେ।
କୁହ ଦୂତ।
ସିଏ ଆଜ୍ଞା ଆଉ ଯୁଦ୍ଧ କରିବେନି, ସିଏ ଆପଣଙ୍କ ସହିତ ମୈତ୍ର ହେବେ
ଅବଶ୍ୟ ଦୂତ।
ଆଜ୍ଞା।
ଯାଅ। ହେ ଦଶାନନ, ମୋ ସହିତ ଯୁଦ୍ଧ କରି ଯଦି ହାରି ଯାଇଛ,
ହେ ରାଜା, ମୁଁ ଆପଣଙ୍କ ଯୁଦ୍ଧରେ ଅତ୍ୟନ୍ତ ପ୍ରୀତ। ମୁଁ ଚାହେଁ ଆପଣଙ୍କ ସହିତ ମୈତ୍ରୀ କରିବାକୁ। ଆସ ରାଜା।
ଏ ସଂଗ୍ରାମେ ହାରି କପଟ ବିହାରୀ ରାକ୍ଷସ। ଅରଣ୍ୟରେ ମକୁ ଯେ ପ୍ରାଣେ କଲା ନାଶ ଜୟ ରାମ।
ଏ ଭାଇର, ଏ ଇଏ ମିଛୁଆ ଲୋକ। ଆମ ମହାରାଜାଙ୍କୁ କଣ ଇଏ କୂଟ କପଟ କରିକି ମୈତ୍ର ହେଇକି ଏକା ଥରକେ କଣ ଇଏ କଣଟା ଘୋଷି ଦେଲେ କିରେ?
ସେହି କାଳେ ଡାକ ଦେଲେ ଶୁଣରେ ରାକ୍ଷସ, ମୋ ବଂଶର ହାତେ ନାଶ ଯିବୁରେ ଅବଶ୍ୟ।
ହେ ରାକ୍ଷସ, ତମେ ଯୋଉ କପଟ କରି ମତେ ହତ୍ୟା କରିଛ, ମୁଁ ମୋରି ବଂଶରୁ ଏକ ଦାୟଦ ଜାତ ଆଉ ତୁମର ମୃତ୍ୟୁର କାରଣ ହେବ।
ସାଧାରଣ ମାନବ ବନିବ ମୋ ମୃତ୍ୟୁର କାରଣ।
ଅଗ୍ନିରେ ଝାସିଲ ଏବେ ବେଦବତୀ କନ୍ୟାକୁ ଯେ ବଳେ ଧରସିଲା। ବେଦବତୀ କନ୍ୟାକୁ ଯେ ବଳେ ଧରସିଲା। ମୋ ହେତୁ ରାକ୍ଷସ ମୋର ଶାପ ସେଉ ଦେଲା ଜୟ ରାମ।
ଆଶ୍ଚର୍ଯ୍ୟ, ଏକ ଅପୂର୍ବ ସୁନ୍ଦରୀ। ଏପରି ସୁନ୍ଦରୀ କେବଳ ଲଙ୍କା କଟରେ ରହିବା ଯୋଗ୍ୟ, କିନ୍ତୁ ଇଏ ଏକ ଅନ୍ୟ ପୁରୁଷର ନାମ ଜପ କରୁଛି। ହେ ସୁନ୍ଦରୀ, ଆଜିଠାରୁ ତୁମେ ନାରାୟଣ ନାମ ଜପ କରି ରାବଣର ନାମ ଜପ କରନ୍ତୁ।
ବେଦବତୀ କନ୍ୟାକୁ ସେ ବଳେ ଧରସିଲା। ମୋ ହେତୁ ଏବେ ମୋ ହେତୁ ବଂଶ ନାଶ ହୋଇବ ବୋଇଲା ଜୟ ରାମ।
ଏ ରାକ୍ଷସ,
ସୁନ୍ଦରୀ,
ତମେ ଆଜି ଯେଉଁ ନାରୀକି ଛୁଇଁ ଅପବିତ୍ର କରିଦେଲ, ସେଇ ନାରୀ ସକାଶୁ ତମର ଦିନେ ମୃତ୍ୟୁ ହବ।
ନା।
ମୁଁ ଯାଉଛି ଅଗ୍ନିରେ ଝାସ ଦେବି।
ଏ ସାପ ପାଇ କୁଳ କୁମା ରୂପୀ ଦଶାନନ। ଏ ଅଗ୍ନିରେ ଝାସିଲ କନ୍ଦ ସେ ଭୂପଦାଲିନ। ଏ ରୂପେ ଅନେକ ପୁର ବୁଲିନ ଯେ
ଦେବତାଙ୍କୁ ମୋ ରାଜସିଂହାସନ ନିକଟକୁ ଆଣ।
ଆଜ୍ଞା ମହାରାଜ। ଏ 33 କୋଟି ଦେବତା, ଆରେ କୋଉଠି ଶୋଇଲ କିରେ ଦେବତା ଗଣ? 33 କୋଟି ଦେବତା, ମହାରାଜାଙ୍କର ଆଦେଶ, ପ୍ରକଟ ହୁଅ, ଆସନ୍ତୁ ଆଜ୍ଞା।
ଦେବରାଜ ଇନ୍ଦ୍ର, ମନ ପକାଅ ସେ ଯୁଦ୍ଧ ଦିନର କଥା। ତୁମେ କହିଥିଲ ଅଧର୍ମୀ। ତୁମେ ଆଜିଠାରୁ ମୋ ରାଜସିଂହାସନ ନିକଟରେ ଫୁଲ ପୁଷ୍ପ ଗୁନ୍ଥି ନିଜ ସ୍ୱହସ୍ତରେ ମୋ କଣ୍ଠରେ ଲମ୍ବାଇବ। ପିତାମହ ବ୍ରହ୍ମା, ଆପଣଙ୍କର ତ ବଂଶଜ ମୁଁ। ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ ମୁଁ ହେଉଛି ରାବଣ। ତେଣୁକରି ଆପଣଙ୍କର ଗୋଟିଏ ଛୋଟ କାର୍ଯ୍ୟ ମୋର ଲଙ୍କା କଟକରେ ରହିବ। ଆପଣ ଆଜିଠାରୁ ଲଙ୍କାରେ ଯେତେକ ବାଳକ ଅଛନ୍ତି ତାଙ୍କୁ ଶିକ୍ଷା ପ୍ରଦାନ କରିବେ। ହେ ମୋ ଆରାଧ୍ୟ ମହାଦେବ ପ୍ରଭୁ, ଆପଣ ସଦା ସର୍ବଦା ଆପଣଙ୍କ ଶକ୍ତିଙ୍କ ସହିତ ମୋର ରାଜସିଂହାସନ ନିକଟରେ ସଦା ସର୍ବଦା ଦଣ୍ଡାୟମାନ ରହିବେ। ବରୁଣ ଦେବ, ଆପଣ ଆଜିଠାରୁ ଘର ସଜେଇବା କାମରେ ନିୟୋଜିତ କରାଗଲେ। ଦୂତ, ଅଗ୍ନିଦେବଙ୍କୁ ଆଗକୁ ଆଣ।
ଅଗ୍ନି, ଅଗ୍ନି ଆସ, ଅଗ୍ନି, ଅଗ୍ନି ଆସ, ଅଗ୍ନି ତମେ ବହୁତ ଜୋରେ ଜଳୁଛ, ଏତେ ଜୋରେ ଜଳିବା ଦରକାର ନାହିଁ।
ଅଗ୍ନିଦେବ, ଆଜିଠୁ ତୁମେ ଲଙ୍କା କଟକରେ ସୂର୍ପକାର ରୂପରେ ନିୟୋଜିତ ହେଲ। ସମସ୍ତ ରୋଷେଇ ଦାୟିତ୍ୱ ତୁମ ନିକଟରେ ଅର୍ପଣ କରାଗଲା। ଚନ୍ଦ୍ରଦେବ, ତୁମର ସମ୍ପୂର୍ଣ୍ଣ ଶୀତଳତା ସହିତ ସଦା ସର୍ବଦା ଦଣ୍ଡ ଛତ୍ର ଧରି ମୋ ରାଜସିଂହାସନର ପଶ୍ଚାତ ଭାଗରେ ଠିଆ ହୋଇ ରହିବ।
ବେଶୀ ଲମ୍ବା ହୁଅ ଭାଇନା, ଚାଲ।
ଏବଂ ସୂର୍ଯ୍ୟଦେବ, ଆପଣ ସଦା ସର୍ବଦା ମୋର ରାଜ ସିଂହଦ୍ୱାର ନିକଟରେ ପ୍ରତିହାରୀ ରୂପକ କାମ ଭାବରେ ନିୟୋଜିତ କରାଗଲେ।